ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବୁଢ଼ୀଖମାରୀଠାରେ କୃଷି ଉଦ୍ୟାନ ବିଭାଗ ସହାୟତାରେ ତେଜପତ୍ର ପ୍ରକ୍ରିୟାକରଣ ମେସିନ୍ ସ୍ଥାପନ କଲେ ଏସ୍ଏଚ୍ଜି ମହିଳା। କୃଷି ଉଦ୍ୟାନ ବିଭାଗ ସହାୟତାରେ ତେଜପତ୍ର ଶୁଖାଇବା ପାଇଁ ମେସିନ୍ ସ୍ଥାପନ କରି ରୋଜଗାର କରୁଛନ୍ତି ମହିଳାମାନେ। ଏନେଇ ରାତି 8 ଘଟିକା ସମୟରେ କୃଷି ଉଦ୍ୟାନ ବିଭାଗ ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ତୁଳସୀବଣି ଗ୍ରାମରେ ଅନୁଷ୍ଠିତ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁଳସୀବଣି ଗ୍ରାମରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ଦିବା 4 ଘଟିକା ସମୟରେ ଯୋଗ ଦେଲେ ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡି। ଶ୍ରୀ ମାରାଣ୍ଡି ଏହି ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର, ରାସ୍ତାରୁ ଖସିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ 25ରୁ ଅଧିକ ଯାତ୍ରୀ। ଯାତ୍ରୀ ନେଇ ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜଡ଼ିଦା ଛକ ନିକଟରେ ଘଟିଛି ଏଭଳି ଘଟଣା। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଠାକୁରମୁଣ୍ଡା ଯାଉଥିବା ନୀଳମାଧବ ବସ୍ ଉଦଳା କେଉଁଝର ରାସ୍ତା ଜଡ଼ିଦା ଛକ ନିକଟ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ଭାରସାମ୍ୟ ହରାଇ ବସ୍ଟି ରାସ୍ତା ପାର୍ଶ୍ୱସ୍ଥ ଢଳି ପଡ଼ିଥିଲା। ଗଛ ଉପରେ ବସ୍ଟି ଆଉଜି ପଡ଼ିବା ବେଳେ ବସ୍ ଓଲଟିବାରୁ ଗଛଟି ବଞ୍ଚାଇ ଦେଇଥିଲା, ଯାହାଫଳରେ ବସ୍ ଭିତରେ ଥିବା 25ରୁ ଅଧିକ ଯାତ୍ରୀ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେବେ କେହି ଆହତ ହୋଇନଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, କାଳୀପୂଜା ପାଇଁ କରଞ୍ଜିଆ ସହର ଉତ୍ସବମୁଖର ପୁରପଲ୍ଲୀ। ସନ୍ଧ୍ୟା 7 ଘଟିକା ଠାରୁ 9 ଘଟିକା ଯାଏଁ ବାଣ ଫୁଟାଇ ଉତ୍ସବ ମନାଇଲେ ଲୋକେ। କରଞ୍ଜିଆ ସହର ସମେତ ପୁରପଲ୍ଲୀ କାଳୀପୂଜା ପାଇଁ ଉତ୍ସବମୁଖର ହୋଇଛି। ବିଭିନ୍ନ ସ୍ଥାନରେ ଲୋକେ ସନ୍ଧ୍ୟା 7 ଘଟିକାରୁ 9 ଘଟିକା ଯାଏଁ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ଲୋକେ ହର୍ଷ ଉଲ୍ଲାସ ସହିତ ଦୀପାବଳି ପାଳନ କରୁଥିବା ଦେଖିବାକୁ ମିଳିଛି। କରଞ୍ଜିଆ ସହରର ଆଲୋକମାଳାରେ ସଜାଇ ହୋଇଛି। ଏହିପରି ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶାନ୍ତି ସଂଘ ପକ୍ଷରୁ ପୂଜା ବିଧିବିଧାନ ସହକାରେ ପାଳିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏକାଧିକ ଦାବି ଏବଂ ବିଭିନ୍ନ ସମସ୍ୟାର ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଦାବିପତ୍ର ଦିଆଯିବା ସତ୍ତ୍ୱେ ତାହା କାର୍ଯ୍ୟକାରୀ ନ ହେବାରୁ ବାଧ୍ୟ ହୋଇ ଶୁକ୍ରବାର ପୂର୍ବାହ୍ନଠାରୁ ବଡ଼ସାହି ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବିରେ ବସିଲେ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀ। ବଡ଼ସାହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ମୁତାବକ ସେମାନେ ବହୁବାର କାର୍ଯ୍ୟରତ ଶିକ୍ଷକ ତଥା ଅବସର ଗ୍ରହଣ କରିଥିବା ଶିକ୍ଷୟିତ୍ରୀମାନେ ସମ୍ମୁଖୀନ ହେଉଥିବା ଅସୁବିଧା ସମସ୍ୟାର ସମାଧାନ ଏକାଧିକ ଦାବି ଗ୍ରହଣ ପାଇଁ ବଡ଼ସାହି ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଆସୁଥିଲା। ବାରମ୍ବାର ଲିଖିତ ଦାବିପତ୍ର ଦେବା ସତ୍ତ୍ୱେ ସମାଧାନ ଦିଗରେ ବିଭାଗୀୟ ଅଧିକାରୀ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ କରିବାରୁ ଶେଷରେ ବାଧ୍ୟ ହୋଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ପରବର୍ତ୍ତୀ ଖବର, ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ଗାଡ଼ିର ପାର୍କିଂ ବେଳେ ଟାଟା ଏସି ଗାଡ଼ି ଚୋରି ନେଇ ଭଞ୍ଜପୁର ଥାନାରେ ଅଭିଯୋଗ। ବାରିପଦା ସହରରେ ଗାଡ଼ି ଚୋରି ନେଇ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଟାଟା ଏସି ଗାଡ଼ି ଚୋରି ନେଇ ଭଞ୍ଜପୁର ଥାନାରେ ଅଭିଯୋଗ ହୋଇଛି। ଏ ନେଇ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ଜୟନ୍ତ କୁମାର ଲେଙ୍କା ଥାନାରେ ଅପରାହ୍ନ 5ଟା ସମୟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଘର ସମ୍ମୁଖରେ ଡ୍ରାଇଭର ଗତ 30 ତାରିଖ ଦିନ ଗାଡ଼ି ପାର୍କିଂ କରିଥିଲେ, କିନ୍ତୁ 31 ତାରିଖ ଦିନ ସକାଳୁ ଦେଖିଲା ବେଳକୁ ଉକ୍ତ ସ୍ଥାନରେ ଗାଡ଼ି ନାହିଁ। ଜିପିଏସ୍କୁ କାଢ଼ି ସେମାନେ ଚୋରି କରିଛନ୍ତି। ଏନେଇ ଆଖପାଖ ଚାରିଆଡ଼େ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ଗାଡ଼ି ନ ପାଇବାରୁ ଶେଷରେ ନିରାଶ ହୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ଶୁକ୍ରବାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହାତୀମୁଣ୍ଡି ନିକଟରେ ହାତୀ ଉପଦ୍ରବ, ବ୍ୟାପକ ଫସଲ କଲେ ନଷ୍ଟ। କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ବନାଞ୍ଚଳ ହାତୀମୁଣ୍ଡି ନିକଟରେ ହାତୀପଲ ପ୍ରାୟ 7 ଘଟିକା ସମୟରେ ପ୍ରବେଶ କରି ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ହାତୀ ଉପଦ୍ରବ ଯୋଗୁଁ ନିକଟବର୍ତ୍ତୀ 10ଟିରୁ ଉର୍ଦ୍ଧ୍ୱ ଗ୍ରାମରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗ୍ରାମବାସୀଙ୍କଠାରୁ ଖବର ପାଇ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର 2ଟି ଦଳ ଘଟଣାସ୍ଥଳରେ ନିୟୋଜିତ ରହି ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଚୋରି ଘଟଣାରେ ରାଇରଙ୍ଗପୁର ପୋଲିସ ଦ୍ୱାରା 5 ଜଣଙ୍କୁ ଗିରଫ, ଚୋରି ସାମଗ୍ରୀ ଜବତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୋଲିସ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିଭିନ୍ନ ପ୍ରକାର ଚୋରି ସାମଗ୍ରୀ ଜବତ କରିବା ସହ ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଘଟଣାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବାର ଜଣାଯାଇଛି। ଏନେଇ ଦିବା 3 ଘଟିକା ସମୟରେ ପୋଲିସ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ବେତନଟୀ ଥାନା ବଡ଼ଜାମଣି ଫାଣ୍ଡି ଅଧୀନ ଦାନ୍ତିଆମୁହାଁଠାରେ ଶୁକ୍ରବାର ଅପରାହ୍ନ 5ଟାରେ ପହଞ୍ଚି ସେଠାରେ ଚାଲିଥିବା ସାର୍ବଜନୀନ କାଳୀପୂଜା ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହିତ ଏବଂ ଆୟୋଜକ ପୂଜା କମିଟି ସଭ୍ୟଙ୍କ ସହିତ ଆଲୋଚନା କଲେ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ରାଜ୍ୟସଭା ସାଂସଦ ମମତା ମହାନ୍ତ। ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ରାଜ୍ୟସଭା ସାଂସଦ ମମତା ମହାନ୍ତ ଦାନ୍ତିଆମୁହାଁରେ ପହଞ୍ଚି ପ୍ରଥମେ ସାର୍ବଜନୀନ କାଳୀପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରି ମାଙ୍କ ଦର୍ଶନ କରିବା ସହିତ ଆୟୋଜକ ପୂଜା କମିଟି ଏବଂ ସ୍ଥାନୀୟ ଲୋକଙ୍କ ସହିତ କିଛି ସମୟ ବିଭିନ୍ନ ବିଭାଗୀୟ ଉପରେ ଆଲୋଚନା କରିଥିଲେ। ସାର୍ବଜନୀନ କାଳୀପୂଜା ଅବସରରେ ସେଠାରେ ଚାଲିଥିବା ସ୍ଥାନୀୟ ମେଳା ପରିଦର୍ଶନ କରିବା ପରେ ମାନ୍ୟବର ରାଜ୍ୟସଭା ସାଂସଦ ମମତା ମହାନ୍ତ ବାରିପଦା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ପରବର୍ତ୍ତୀ ଖବର, ଯଶପୁରର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କ ବାନ୍ଦଣା ପର୍ବ ପାଳନ। ମୟୂରଭଞ୍ଜ ଜିଲ୍ଲାର ଯଶପୁରର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କ ବାନ୍ଦଣା ପର୍ବ ପାଳନ କରାଯାଇଛି। ଏହି ପର୍ବକୁ ଗୋରୁଖୁଣ୍ଟା ମଧ୍ୟ କହନ୍ତି। ଏହି ପର୍ବରେ ଚାଷ ଉପକରଣ ସହିତ ଗୋରୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସକାଳ 10 ଘଟିକା ପରଠାରୁ ଚାଷ ଉପକରଣ ସହିତ ଗୋରୁ ପୂଜା କରାଯାଇଥିଲା। ଏହି ପର୍ବ ଆଦିବାସୀଙ୍କ ପାରମ୍ପରିକ ପର୍ବ ହୋଇଥିବାରୁ ଏହାକୁ ଆଦିବାସୀମାନେ ଖୁବ୍ ଧୁମଧାମ ସହକାରେ ପାଳନ କରିଥାନ୍ତି। ପରବର୍ତ୍ତୀ ଖବର, ବଡ଼ଝରଣ ଗ୍ରାମରେ ଉଦ୍ୟାନ କୃଷି ବିଭାଗ ସହାୟତାରେ କଦଳୀ ଚାଷ କରି ଲାଭବାନ ହେଲେ ମହିଳା ଚାଷୀ। ମୟୂରଭଞ୍ଜ ଜିଲ୍ଲା ଯଶପୁର ବ୍ଲକର ବଡ଼ଝରଣ ଗ୍ରାମରେ ଉଦ୍ୟାନ କୃଷି ବିଭାଗ ସହାୟତାରେ କଦଳୀ ଚାଷ କରି ଲାଭବାନ ହେଲେ ମହିଳା ଚାଷୀ ପୁଷ୍ପାଞ୍ଜଳି ମହାନ୍ତ। ମୋଟ 1.6 ହେକ୍ଟର ଜମିରେ ଚାଷ କରି ଲାଭବାନ ହୋଇଛନ୍ତି ଚାଷୀ। କୃଷି ବିଭାଗର ଅଧିକାରୀ ଚାଷକୁ ବୁଲି ଦେଖିବା ସହିତ ଅଧିକ ଉତ୍ପାଦନ ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ସେ ନେଇ କୃଷି ବିଭାଗର ଅଧିକାରୀମାନେ 8 ଘଟିକା ସମୟରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ବଲାଣପଶି ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅନ୍ତେବାସୀ ସରପଞ୍ଚଙ୍କୁ କଲେ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ବଲାଣପଶି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅନ୍ତେବାସୀ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ଅଭିଯୋଗ ଆଣି ଦିବା 12 ଘଟିକା ସମୟରେ ଚାଲି ଚାଲି 10 କିଲୋମିଟର ଯାଇ ସରପଞ୍ଚଙ୍କୁ ଦେଖା କରିବା ସହିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ରରୁଆଁ ବିଡ଼ିଓ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ନଡ଼ପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ ସମୟରେ ଓଜନର ଚଞ୍ଚକତା ପୂର୍ବକ ହେରଫେର କରାଯିବାକୁ ନେଇ ଶନିବାର ଦିନତମାମ ପ୍ରବଳ ଉତ୍ତେଜନା ସାଙ୍ଗକୁ ହଟ୍ଟଗୋଳ ଲାଗି ରହିଥିବା ବେଳେ ଶେଷରେ ସ୍ଥିତି ଅଣାୟତ୍ତ ହେବାରୁ ଅପରାହ୍ନ 2ଟାରେ ପଞ୍ଚାୟତ ଅଫିସରେ ପହଞ୍ଚି ଉତ୍ତ୍ୟକ୍ତ ଖାଉଟିଙ୍କ ସହିତ ଆଲୋଚନା କରି ବୁଝାମଣା କରିବାକୁ ଚେଷ୍ଟା କଲେ ବୈଶିଙ୍ଗା ଥାନା ଅଧିକାରୀ ତପନ କୁମାର ପ୍ରଧାନଙ୍କ ସମେତ ବ୍ଲକ ପ୍ରଶାସନ ଅଧିକାରୀ। ସୂଚନା ମୁତାବକ, ଶନିବାର ନଡ଼ପୁର ପଞ୍ଚାୟତ ଅଧୀନ ଶିଳପୁରିଆ ଗ୍ରାମର ଖାଉଟିମାନଙ୍କର ଚାଉଳ ଦେବାର ଦିନ ଧାର୍ଯ୍ୟ କରାଯାଇଥିଲା। ତଦନୁଯାୟୀ ଶିଳପୁରିଆ ଗ୍ରାମର ଖାଉଟିମାନେ ପଞ୍ଚାୟତ ଅଫିସରେ ଚାଉଳ ନେବା ପାଇଁ ପହଞ୍ଚିଥିଲେ। ପଞ୍ଚାୟତ ପକ୍ଷରୁ ଯୋଗାଣ ଦାୟିତ୍ୱରେ ଥିବା ବ୍ୟକ୍ତି ଅନୁପସ୍ଥିତ ରହି ଅନ୍ୟ ଜଣଙ୍କୁ ବାଣ୍ଟିବାର ବ୍ୟବସ୍ଥା କରାଇଥିଲେ। ତେବେ ପଞ୍ଚାୟତରୁ ଚାଉଳ ନେବା ପରେ ଓଜନକୁ ସନ୍ଦେହ କରିବାରୁ ଖାଉଟିମାନେ ଅନ୍ୟ ଏକ ଓଜନ କଣ୍ଟା ସାହାଯ୍ୟରେ ଚାଉଳ ମାପିବାରୁ ଧାର୍ଯ୍ୟ ପରିମାଣଠାରୁ 5ରୁ 12 କିଲୋ ପର୍ଯ୍ୟନ୍ତ କମ୍ ରହିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ଖାଉଟିମାନେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଯୋଗାଣ ଅଧିକାରୀ ସମେତ ବ୍ଲକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ଏବିଡ଼ିଓ ଗଗନ ବିହାରୀ ବେହେରା ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ପଞ୍ଚାୟତ ଅଫିସରେ ପହଞ୍ଚିଥିବା ବେଳେ ବୈଶିଙ୍ଗା ଥାନା ଅଧିକାରୀ ତପନ କୁମାର ପ୍ରଧାନ ମଧ୍ୟ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ। ଏହାପରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ଉତ୍ତ୍ୟକ୍ତ ଖାଉଟିମାନଙ୍କ ସହିତ ଆଲୋଚନା ଜାରି ରହିଥିବା ବେଳେ ସମସ୍ୟାର କୌଣସି ସମାଧାନ ହୋଇପାରୁନଥିବାର ଦେଖିବାକୁ ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।